Hello friends, welcome to Odia Law Farm. So friends, last ଭିଡ଼ିଓରେ ଆମେ ଇଣ୍ଡିଆନ୍ ପିନାଲ୍ କୋଡ଼୍ର ଚାପ୍ଟର 6କୁ ପୁରା କଭର୍ କଲେ। ଆଜିର ଭିଡ଼ିଓରେ ଆମେ ଚାପ୍ଟର 7 ଉପରେ ଆଲୋଚନା କରିବା। ଚାପ୍ଟର 7ରେ ଆମର ସେକ୍ସନ୍ 131ରୁ ସେକ୍ସନ୍ 140 ପର୍ଯ୍ୟନ୍ତ ରହିଛି। ଏହି ସେକ୍ସନରେ କୌଣସି ଆର୍ମି ଅଫିସରଙ୍କ କଥା ବା କୌଣସି ସୋଲଜରଙ୍କ ବିଷୟରେ ଚାପ୍ଟର 7ରେ କୁହାଯାଇଛି, offences relating to army, navy and air force. So ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ପ୍ରଥମେ ଦେଖିବା ସେକ୍ସନ୍ 131କୁ। ସୋ ଫ୍ରେଣ୍ଡସ୍, ଯଦି କି ସେନାରେ କାର୍ଯ୍ୟରତ କୌଣସି ବ୍ୟକ୍ତି, ଯେମିତିକି ଆର୍ମିର ସୋଲଜର ହେଇଥାନ୍ତୁ ବା ନେଭିର ସୋଲଜର ହେଇଥାନ୍ତୁ ବା ଏୟାରଫୋର୍ସର ସୋଲଜର ହେଇଥାନ୍ତୁ, ଏଭଳି ସୋଲଜରକୁ ଯଦି କି ଭାରତ ସରକାରଙ୍କ ବିରୁଦ୍ଧରେ କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ କରେ ବା ଆବେଟ୍ କରେ ବା କୌଣସି ଗୋଟେ ବିଦ୍ରୋହ ସଂଗଠନ ପାଇଁ ପ୍ରୋତ୍ସାହନ ଦିଏ, ତାହେଲେ according to section 131 of Indian Penal Code, that person will be liable or punishable for abetting mutiny or attempting to seduce a soldier, sailor or airman from his duty. So, according to this section, whoever abets the committing of mutiny by an officer, soldier, sailor or airman in the army, navy or air force of the government of India or attempts to seduce any such officer, soldier from his allegiance or his duty shall be punished with imprisonment for life or with imprisonment of either description for a term which may extend to 10 years and shall also be liable to fine. ଆସନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ବୁଝାଉଛି। ମନେକର ଏକ୍ସ ବୋଲି ଗୋଟେ ଲୋକ, ଠିକ୍ ଅଛି, ସିଏ ଆର୍ମି, ନେଭି କିମ୍ବା ଏୟାରଫୋର୍ସରେ କାର୍ଯ୍ୟ କରୁଥିବା କୌଣସି ଗୋଟେ ସୋଲଜର, ୱାଇ ନାମକ ଜଣେ ସୋଲଜରକୁ ଏକ୍ସ କ'ଣ କରେ ନା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଗୋଟେ ବିଦ୍ରୋହ କରିବା ପାଇଁ ପୋଷ୍ଟ ମାନେ ତାକୁ ଆବେଟ୍ କରେ ବା ପ୍ରୋତ୍ସାହନ ଦିଏ ବା ତା କର୍ତ୍ତବ୍ୟରୁ ଅବହେଳା କରିବା ପାଇଁ ବି ତାକୁ ପ୍ରୋତ୍ସାହନ କରେ। କିଏ? ଏକ୍ସ କରେ। କାହାକୁ କରେ? ୱାଇକୁ କରେ, ଯିଏକି ଜଣେ ସୋଲଜର ଥାଆନ୍ତି ବା ଗୋଟେ ଆର୍ମି ଅଫିସର ଥାଆନ୍ତି, ଠିକ୍ ଅଛି। ତାହେଲେ ଏଭଳି କାର୍ଯ୍ୟ ପାଇଁ ବା ଏଭଳି ଆବେଟମେଣ୍ଟ ପାଇଁ ଏକ୍ସକୁ ଆକର୍ଡ଼ିଂ ଟୁ ସେକ୍ସନ୍ 131 ଅନୁସାରେ ପନିସେବୁଲ୍ କରାଯିବ ବା ଏଭଳି କାର୍ଯ୍ୟ ଗୋଟେ ଦଣ୍ଡନୀୟ ଅପରାଧ ଅଟେ ଆକର୍ଡ଼ିଂ ଟୁ ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍। ଆଉ ଏଭଳି ଆକ୍ଟ ପାଇଁକି ଏକ୍ସକୁ ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ, ମାନେ ଆଜୀବନ କାରାଦଣ୍ଡ ବା 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡର ପନିସମେଣ୍ଟ ସହ ଫାଇନ୍ ବି ଦେବାକୁ ପଡ଼ିପାରେ। ୟାର ଏକ୍ସପ୍ଲାନେସନରେ କୁହାଯାଇଛି, officer, soldier, sailor and airman, ଏସବୁ ଯେଉଁ ୱାର୍ଡ଼ ୟୁଜ୍ ହେଇଛି, ସେ ସବୁ ଆମର Army Act 1950, Naval Discipline Act, the Indian Navy Act 1934, the Air Force Act and the Air Force Act 1950ରେ describe କରାଯାଇଛି। ତାହେଲେ କୌଣସି ବି ଲୋକ ଯଦି କୌଣସି ଆର୍ମି ଅଫିସରକୁ ତାଙ୍କର ଡ୍ୟୁଟିରୁ କ'ଣ ଅବହେଳା, ଡ୍ୟୁଟିରେ ଅବହେଳା କରିବା ପାଇଁ ବା ଭାରତ ସରକାରଙ୍କ ବିରୁଦ୍ଧରେ କୌଣସି ଗୋଟେ ବିଦ୍ରୋହ ସଂଗଠନ ପାଇଁ ପ୍ରୋତ୍ସାହନ କରେ ବା ଆବେଟ୍ କରେ, ତାହେଲେ ସେଇ ଲୋକକୁ ଯିଏ ଆବେଟ୍ କରୁଥିବ ତାକୁ କ'ଣ ପନିସମେଣ୍ଟ ଦିଆଯିବ? ସେକ୍ସନ୍ 131 ଅନୁସାରେ ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ ମିଳିପାରେ ବା 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ସହିତ ଫାଇନ୍ ବି ଦେବାକୁ ପଡ଼ିପାରେ। So this is all about section 131. I hope ଆଜିର ସେକ୍ସନକୁ ଆପଣମାନେ କ୍ଲିଅର୍ ହେଇଥିବେ। ଏଇ ସେକ୍ସନ୍ ମାନେ ସେକ୍ସନ୍ 131ରୁ 140 ଆମର କେବଳ ସୋଲଜର୍ସ ଉପରେ କଥା ହେଇଛି। ତାକୁ ଡିଟେଲି ବୁଝିବା ପାଇଁ ଆପଣ ଏକା ସାଙ୍ଗରେ ସେକ୍ସନ୍ 131, 140 ମୁଁ ରିକ୍ୱେଷ୍ଟ କରୁଛି ଆପଣ ଥରେ ଦେଖି ନିଅନ୍ତୁ। ପୁରା ସିରିଏଲି ୱାଇଜ୍ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ସୋ that ଆପଣଙ୍କୁ ଏ ଚାପ୍ଟରଟି ବୁଝିବାରେ କେବେ ବି ଡାଉଟ୍ ରହିବନି ଆଉ ଆପଣ ଇଜିଲି ସେକ୍ସନକୁ ବି ମନେ ରଖିପାରିବେ। ସୋ ଆଜିର ଭିଡ଼ିଓରେ ଯଦି କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.